ଆଗକୁ ଆସୁଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ପାଇଁ ବନେଇବା ଆଜି ରାଶିର ଯାଉ। ତ ଏଇ ରାଶିର ଯାଉ ବନେଇବା ପାଇଁ ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ମକର ସଂକ୍ରାନ୍ତିରେ ଏମିତିକାର ରାଶିର ଯାଉ ବନେଇକି ଠାକୁରଙ୍କ ପାଖେ ଭୋଗ ଲଗାନ୍ତୁ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ମୁଁ ଏଠି ନେଇଛି ଗୋଟେ ଗିନା ଅରୁଆ ଚାଉଳ। ଏଇଟା ହେଉଛି ନୂଆ ଚାଉଳ। ଆପଣଙ୍କ ପାଖରେ ଯଦି ନୂଆ ଚାଉଳ ନଥିବ, ଆପଣ ଯେଉଁ ରେଗୁଲାର ବେସିକ୍ରେ ୟୁଜ୍ କରୁଛନ୍ତି ଚାଉଳ, ସେ ଚାଉଳ ଏଠି ନେଇପାରିବେ। ତ ଗୋଟେ ଗିନା ଚାଉଳକୁ ମୁଁ 20ରୁ 30 ମିନିଟ୍ ଭିଜେଇ ନେଇଥିଲି। ଆଜି ବନେଇବା ଯାଉ ହାଣ୍ଡିରେ। ଆପଣ ଚାହିଁଲେ ପ୍ରେସର କୁକର୍ରେ ବି ବନେଇ ପାରିବେ, କିନ୍ତୁ ଯେଉଁ ସିଝି ସିଝି ଯାଉଟା ହେବ, ହାଣ୍ଡିରେ ହିଁ ଟେଷ୍ଟ ଅଧିକା ଲାଗିଥାଏ। ତ ଏଠି ମୁଁ ନେଇଛି ଗୁଆ ଘିଅ ଗୋଟେ ବଡ଼ ଚାମଚ। ତ ଗୁଆ ଘିଅରେ କଲେ ବହୁତ ଭଲ ବାସ୍ନା ଆସିବ। ଏଠି ନେଇଛି 2ଟାରୁ 3ଟା ତେଜପତ୍ର, 3ଟା ଗୁଜୁରାତି ନେଇଛି, ଫଟେଇକି ନେଇଛି, ବାସ୍ନା ଭଲ ଦେବ। 10ରୁ 15ଟା ନେଇଛି ଗୋଲମରିଚ। ତ ଆପଣ ଚାହିଁଲେ ଏଠି ଲବଙ୍ଗ ବି ପକାଇ ପାରିବେ। ତାକୁ 30 ସେକେଣ୍ଡ ଭଲସେ ଘିଅ ସହିତ ଭାଜି ନେବା। ଏଠି ଭଲସେ ଭାଜି ହେଇଗଲାଣି। ଗ୍ୟାସ୍ର ହିଟ୍ ଲୋ କରିକି ଆମେ ଯେଉଁ ଗିନାରେ ଚାଉଳ ନେଇଥିଲେ, ଏଠି 2 ଗିନା ପାଣି ଦେଇଦେବା। ଯେହେତୁ ଆମେ ଚାଉଳ ଭିଜେଇକି ନେଇଛେ, ତ ହାଣ୍ଡିରେ କଲେ ଜଲ୍ଦି ବି ହେଇଯିବ, ଟେଷ୍ଟ ବି ବହୁତ ଭଲ ରହିବ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଗୋଟେ ଚାମଚ। ଯେଉଁଠି ଆମେ ଭିଜେଇକି ରଖିଥିଲେ ଚାଉଳକୁ ଏଠି ଆମେ ପକାଇ ନେବା। ପ୍ରେସରରେ କଲେ କମ୍ ଗ୍ୟାସ୍ ଖର୍ଚ୍ଚରେ ବହୁତ କମ୍ ସମୟରେ ହେବ, କିନ୍ତୁ ଆପଣ ହାଣ୍ଡିରେ ଥରେ କରିକି ଦେଖନ୍ତୁ, ଯାଉର ଟେଷ୍ଟ ବହୁତ ଭଲ ଆସିଥାଏ ପ୍ରେସର କୁକର୍ ଅପେକ୍ଷା। ତ ଭଲସେ ସବୁକୁ ଗୋଳେଇ ନେବା। ଏଠି ହାଇ ଫ୍ଲେମ୍ରେ ଫୁଟିବା ପାଇଁ କଭର୍ କରିନେବା। ତ ଦେଖିପାରୁଥିବେ ଫୁଟିଗଲାଣି। ତ ଗ୍ୟାସ୍ର ଏଠି ଲୋ କରିନେବା। ତ କଭର୍ କରିନେବା 6ରୁ 7 ମିନିଟ୍ ଲୋ ଫ୍ଲେମ୍ରେ। ତ ଏଠି ନେଇଛି ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି, ସେଇ ଗିନାରେ ଏଠି ଅଧ ଗିନା ନେଇଛି ରାଶି। ତ ଆପଣ ଚାହିଁଲେ ଏଠି କଳା ରାଶି ବି ୟୁଜ୍ କରିପାରିବେ। ମୁଁ ଏଇଟା ଧଳା ରାଶି ନେଇଛି, ଯେଉଁ ଚୋପା ଛଡ଼ା ରାଶି। ଏଠି ଗ୍ୟାସ୍ର ହିଟ୍ ଏଠି ହାଇ ରଖିକି ଆମେ କରେଇକୁ ତତେଇ ଦେବା। ତତେଇ ସାରିଲା ପରେ ଗ୍ୟାସ୍ର ହିଟ୍ ଲୋ କରିକି ଆମେ ରାଶିକୁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଭଲସେ ଭାଜି ନେବା। ଆମେ ଯଦି ହାଇ ଫ୍ଲେମ୍ରେ ଭାଜିବା, ତ ଉପରୁ ମାନେ କଲର୍ ଟିକେ ଡାର୍କ କଲର୍ ଆସିକି ତାର ଟେଷ୍ଟଟା ଭଲ ଆସିବନି। ଆପଣ ଏମିତି ଲୋ ଫ୍ଲେମ୍ରେ ଭାଜନ୍ତୁ, ରାଶିର ଭଜାର ଭଲ ବାସ୍ନା ସହିତ ଆପଣ ଯେତେବେଳେ ରାଶି ଯାଉ କରିବେ, ବହୁତ ବଢ଼ିଆ ଲାଗିବ। ଟିକେ ସମୟ ଲାଗିବ, କିନ୍ତୁ ବହୁତ ଭଲସେ ଭାଜି ହେବ ରାଶିଟା। ତ ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ଆସିଲାଣି। ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲ ବାସ୍ନା ସହିତ ବଢ଼ିଆ ବି ଭାଜି ହେଇଗଲାଣି। ଏଠି ଗ୍ୟାସ୍ର ଏଇଟା ଆମେ ବନ୍ଦ କରିନେବା। ତାକୁ ଥଣ୍ଡା ହେବାକୁ ଦେବା ରାଶିକି। ତ ରାଶି ଏଠି ଥଣ୍ଡା ହେଇଗଲା ପରେ ଏଠି ଗୋଟେ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଛୋଟ ଜାର୍ ନେଇଛି। ତ ରାଶିକି ଏଠି ମୁଁ ଗ୍ରାଇଣ୍ଡ କରିନେଇଛି। ତ ଦେଖିପାରୁଥିବେ ବେଶୀ ଚିକଣ ନାହିଁ କି ବେଶୀ ଖଦଡ଼ା ନାହିଁ, ଏ ଟାଇପ୍ର ଆମେ ଗ୍ରାଇଣ୍ଡ କରିନେବା। ତ 7-8 ମିନିଟ୍ ପରେ ତ ଦେଖିପାରୁଥିବେ ମାନେ ଆମେ ଯେଉଁ ଚାଉଳ ବସେଇଥିଲେ ତ ଭଲସେ ସିଝି ଯାଇଛି। ତ ଡଙ୍କି ସାହାଯ୍ୟରେ ଆମେ ଭଲସେ ସବୁକୁ ମିକ୍ସ କରିନେବା, ଯେମିତି ଭଲସେ ଗୋଳି ହେଇଯିବ। ତ ଆପଣ ବି ଥରେ ଏମିତି ହାଣ୍ଡିରେ ଯାଉ ବନାନ୍ତୁ, ବହୁତ ଟେଷ୍ଟି ସହିତ ବହୁତ ମାନେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା ଭଲସେ ଗୋଳି ହେଇଗଲାଣି। ତ ମୁଁ ଯେଉଁ ଗିନାରେ ଚାଉଳ ନେଇଥିଲି, ମୁଁ ଏଠି ସେଇ ଗିନାରେ 2 ଗିନା ଏଠି କ୍ଷୀର ଆଡ଼୍ କରିନେଇଛି। ତ ଆପଣ ଖାଲି ପାଣିରେ ବି ଯାଉ ବନେଇ ପାରିବେ। ତ କ୍ଷୀର ପକାଇଲେ ବହୁତ ଟେଷ୍ଟି, ବହୁତ ସୁଆଦିଆ ଲାଗିବ ଆମର ଯାଉଟା। ତ ଏଠି ମୁଁ 2 ଗିନା କ୍ଷୀର ଆଉ ଅଧ ଗିନା ଏଠି ପାଣି ଆଡ଼୍ କରିନେଇଛି। ତ ଭଲସେ ଗୋଳେଇ ନେବା। ତ ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି, ସେଇ ଗିନାରେ ହିଁ ଗୋଟେ ଗିନା ମୁଁ ଏଠି ନେଇଛି ନଡ଼ିଆ କୋରା। ଭଲସେ ମିକ୍ସ କରିନେବା। ତ ଗୋଟେ ଗିନା ଏଠି ମୁଁ ଦେଇଛି ଗୁଡ଼। ତ ଗୁଡ଼ ଦ୍ୱାରା ମାନେ ଟେଷ୍ଟ ଭଲ ଆସିବା ସହିତ କଲର୍ ବି ବଢ଼ିଆ ଆସିବ। ଆପଣ ଚାହିଁଲେ ଏଠି ଚିନି ବି ଆଡ଼୍ କରିପାରିବେ। ତ ଗୁଡ଼ ପକାଇଲେ ଯାଉର ସ୍ୱାଦ ସହିତ ବଢ଼ିଆ କଲର୍ ହିଁ ଆସିବ। ତ ଭଲସେ ସବୁକୁ ଗୋଳେଇ ନେବା। ତ ଏଇ ପ୍ରୋସେସ୍ରେ ଆପଣ ବି ଯାଉ ବନାନ୍ତୁ, ଆପଣଙ୍କ ଯାଉ ବହୁତ ଟେଷ୍ଟି ସହିତ ବହୁତ ପରଫେକ୍ଟ ବନିବ।
ତ ଦେଖିପାରୁଥିବେ, ଗୁଡ଼ ମିଶିଲା ପରେ ବହୁତ ସୁନ୍ଦର କଲର୍ ଆସିଯାଇଛି। ତ ଏଠି ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ରାଶିକି ଏଠି ପକାଇ ନେବା। ତ ସବୁକୁ ଭଲସେ ଗୋଳେଇ ନେବା। ତ ରାଶି ପକାଇଲା ପରେ ଆମେ ଲୋ ଫ୍ଲେମ୍ରେ ପ୍ରାୟ 7ରୁ 8 ମିନିଟ୍ ଆମେ ଭଲସେ କୁକ୍ କରିବା ଜାଉକୁ, ଯାହାଦ୍ୱାରା ଜାଉର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଯେତେ ସମୟ ଆମେ ସିଝେଇବା, ଜାଉର ଟେଷ୍ଟଟା ସେତେ ଭଲ ହେବ। ତ ଦେଖିପାରୁଥିବେ, 7-8 ମିନିଟ୍ ପରେ କେତେ ସୁନ୍ଦର କଲର୍ ସହିତ ବହୁତ ବଢ଼ିଆ ବାସ୍ନା ଆଉ କେତେ ମାନେ କ୍ୱାଣ୍ଟିଟି ବି ତାର କମିଗଲାଣି। ତ ଏଠି ଗ୍ୟାସ୍ର ହିଟ୍ ବନ୍ଦ କରିନେବା। ଆଉ ଗୋଟେ ଚାମଚ ଏଠି ମୁଁ ଗୁଆ ଘିଅ ଆଡ଼୍ କରିଛି, ତ ବାସ୍ନା ବହୁତ ବଢ଼ିଆ ଦେବ। ତ ଏମିତି ମକର ସଂକ୍ରାନ୍ତିରେ ଏମିତି ଯାଉ ବନେଇକି ଆପଣ ଠାକୁରଙ୍କୁ ଭୋଗ ଲଗାନ୍ତୁ। ରେସିପିଟା ଯଦି ଭଲ ଲାଗୁଛି, ଯଦି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିନିଅନ୍ତୁ।